ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଇ ଓଡ଼ିଆକୁ। ବନ୍ଧୁଗଣ, ଆଜି ଏକ ବହୁତ ବଡ଼ ନିଯୁକ୍ତି ବା ଆପଣମାନଙ୍କୁ ଏକ ବଡ଼ ଅପଡ଼େଟ୍ ଦେବାକୁ ମୁଁ ଆସିଛି, ଯେଉଁଥିରେ ଆପଣମାନେ ଘରେ ଘରେ ନିଯୁକ୍ତି ଶିକ୍ଷକ ପାଇପାରିବେ। ତ କ'ଣ ରହିଛି ଆଜିର ଲାଟେଷ୍ଟ ଅପଡ଼େଟ୍ଟି? ତ ବନ୍ଧୁଗଣ, ପୂରଣ ହେବ 51,535 ଗୋଟି ଶିକ୍ଷକ ପଦ। ବନ୍ଧୁଗଣ, 51,535 ଗୋଟି ଶିକ୍ଷକ ପଦବୀ ଆପଣମାନଙ୍କର ନିଯୁକ୍ତି ହେବାକୁ ଯାଉଛି, ଯେଉଁଥିରେ 2023-24ର ଆର୍ଥିକ ବର୍ଷ, ମାନେ ଏଇ ବର୍ଷ ଆଉ ଆସନ୍ତା ବର୍ଷ ମଧ୍ୟରେ ନିଯୁକ୍ତିଟି ଆପଣମାନଙ୍କର ପାଇବ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଆସନ୍ତୁ ଏବେ ଜାଣିନେବା। ତା ପୂର୍ବରୁ ପ୍ରତ୍ୟେକ ଦିନ ଭଳି ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଇବି ଏବଂ ଅନୁରୋଧ କରିବି, ଯଦି ଚ୍ୟାନେଲକୁ ନୂଆ ଭାବରେ ଆସିଛନ୍ତି ଅଥବା ଏହି ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ଏହିପରି ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଦ ସ୍କାଇ ଓଡ଼ିଆ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ଲାଇକ୍, ସେୟାର କରିବାକୁ ଅନୁରୋଧ। ଏଥିସହିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏଇ ଅପଡ଼େଟ୍ଟି କିପରି ଭାବରେ ଆପଣମାନଙ୍କ ମନକୁ ଛୁଇଁଲା। ତ ବନ୍ଧୁଗଣ, ଆସନ୍ତୁ ଏବେ ଆମେ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ତ ଦେଖନ୍ତୁ, 2023-24 ଆର୍ଥିକ ବର୍ଷ ନିମନ୍ତେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ବ୍ୟୟ ଅଟକଳ 22,527.80 କୋଟି ଟଙ୍କା ରଖାଯାଇଛି, ଯାହା ବିଗତ 22-23 ବର୍ଷ ତୁଳନାରେ 5% ଅଧିକ। ଚଳିତ ଆର୍ଥିକ ବର୍ଷରେ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ 51,535 ଗୋଟି ପୂରଣ କରାଯିବା ଏବଂ ଯିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଲରେଡ଼ି ଆପଣମାନଙ୍କର 1070 ଶିକ୍ଷକର ନିଯୁକ୍ତି ଆସିସାରିଛି। ଏଥିପାଇଁ 1045 କୋଟି ଟଙ୍କାରୁ ଅଧିକ ଟଙ୍କା ବରାଦ ହୋଇଛି। ସେହିପରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV ଆଉ 237 କୋଟି ଛାତ୍ର ନିବାସ ନିର୍ମାଣ କରାଯିବ। 2022-23 ଆର୍ଥିକ ବର୍ଷରେ ୟୁନିଫର୍ମ, ଅନ୍ୟ ସହାୟକ ସାମଗ୍ରୀ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ 600 ଟଙ୍କା ପ୍ରଦାନ କରାଯାଉଥିଲା, ବର୍ତ୍ତମାନ ତାହାକୁ 1000 ଟଙ୍କା ରଖାଯାଇଛି। ଏହି ଯୋଜନାରେ 23,446 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ସରକାରୀ ଏବଂ ପୂର୍ଣ୍ଣ ସହାୟତା ପ୍ରାପ୍ତ ବିଦ୍ୟାଳୟ ବିଦ୍ୟାର୍ଥୀମାନଙ୍କ ନିମନ୍ତେ ଖାତା ବ୍ୟବସ୍ଥା କରାଯାଇଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ବନ୍ଧୁଗଣ, ଆପଣମାନଙ୍କର ଅଲରେଡ଼ି 1000 ପଦବୀ, 1070 ପଦବୀ ଅଲରେଡ଼ି ଆପଣମାନଙ୍କ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ରିକ୍ରୁଟମେଣ୍ଟ ଆସିଯାଇଛି। ତ 51,535 କୋଟି ଏ ବର୍ଷ ଆଉ ଆସିଛି ବର୍ଷ କିପରି ନିଯୁକ୍ତିଟି ରହିବ? ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଜୁନିୟର ଟିଚର ପାଇଁ ଅଲରେଡ଼ି 40,000 ଆପଣମାନଙ୍କର ଅପଡ଼େଟ୍ଟି ଆସିଯାଇଛି, ଏଇ ବାହାରିଯିବ। ତ 40,000 ଏଥିରେ ପୁଣି ଆପଣମାନଙ୍କର ନେକ୍ସଟ ରହିଛି ଯେଉଁ ଆପଣମାନଙ୍କର ହାଇସ୍କୁଲରେ ଯେଉଁ ପାଇବେ ନିଯୁକ୍ତି ଶିକ୍ଷକ, ପୁଣି 6000 ସମଥିଙ୍ଗ ନିଯୁକ୍ତି ପାଇବେ, 46,000। ଏଥିରେ ଏଡ଼୍ ହେବ ପୁଣି PGT post. ଆପଣମାନଙ୍କର ଏଡ଼୍ ହେବ କେଉଁ ପୋଷ୍ଟ? ପୁଣି PGT post. ତ ଏହିପରି ଭାବରେ ଆପଣମାନଙ୍କର କେତେ ଗୋଟି ନିଯୁକ୍ତି ପାଇବେ? 51,535 ଗୋଟି ଏଇ ବର୍ଷ ଆଉ ଆସନ୍ତା ବର୍ଷ, ମାନେ 23-24 ଆର୍ଥିକ ବର୍ଷରେ ଏହାକୁ ରଖାଯାଏ। ବେସିକାଲି ମୁଁ ଭାବୁଛି ଆପଣମାନଙ୍କୁ 23 ମସିହାରେ ବହୁତ ଗୋଟେ ରିକ୍ରୁଟମେଣ୍ଟ ରହିବ। ତେଣୁ ଆପଣମାନେ ଯେଉଁମାନେ BD, C.Ed, CT ଏବଂ B.Ed ଯେଉଁମାନେ କରିଛନ୍ତି, ସେମାନେ ବହୁତ ପ୍ରିପାରେସନ୍ କରନ୍ତୁ ବା ଜୋରଦାର ପ୍ରିପାରେସନ୍ କରିଦିଅନ୍ତୁ। ତାଙ୍କ ପାଇଁ ବହୁତ ବଡ଼ ସୁଯୋଗ, ଘରେ ଘରେ ଶିକ୍ଷକ ନିଯୁକ୍ତି ପାଇବାର ଏହା ଏକ ସମ୍ଭାବନା ରହିଛି। ତେଣୁ ଆପଣମାନଙ୍କର ପ୍ରିପାରେସନ୍ ଆପଣମାନଙ୍କୁ ସଫଳତାର ଚାବିକାଠି ଧରାଇବ। ତ ଆଜିର ଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ସମସ୍ତ ପେପରରେ, ସମାଜ, ସମ୍ବାଦ, ସବୁ ପେପରରେ ଆପଣମାନେ ଏହାକୁ ପାଇପାରିବେ। ତ ଏଥିରେ ମୁଁ ଦେଇଛି ଆପଣମାନଙ୍କୁ, ଏହା ହେଉଛି ସମାଜ ପେପରର ଆଜିର ଖବରଟି। ଖବରଟି ବହୁତ ଭଲ ରହିଛି ଏବଂ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଇ ନ୍ୟୁଜ୍ଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଏଥିରେ ଆପଣମାନଙ୍କର CT, B.Ed ସହିତ PGT ଏବଂ ଅନ୍ୟ ଯେଉଁ ଆପଣମାନଙ୍କର ଶିକ୍ଷା ବିଭାଗରେ ଭ୍ୟାକେନ୍ସି ରହିଥିବ, ତାହା ମଧ୍ୟ ପୂରଣ କରିବେ। ତେଣୁ ଜେନେରାଲ ପିଲାମାନେ ମଧ୍ୟ, ଗ୍ରାଜୁଏସନ୍ ପିଲାମାନଙ୍କର ମଧ୍ୟ ଚାନ୍ସ ରହିବ ଆପ୍ଲାଏ କରିବେ ଏବଂ ନିଯୁକ୍ତି ପାଇବାର। ତେଣୁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଆପଣମାନଙ୍କ ପ୍ରିପାରେସନ୍ ଯେପରି ଦ୍ୱିଗୁଣିତ କରିଦିଅନ୍ତୁ, ଯେମିତି 51,535ରୁ ଗୋଟିଏ ପଦବୀ ଆପଣମାନଙ୍କର ନାଁ ରହିବ। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।